ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ମନ୍ଦିର ଭଙ୍ଗାଯାଉଛି। ତେଣୁ ୟା ଉପରେ ଆଜି ଓଡ଼ିଶା ଯେଉଁ ହିନ୍ଦୁ ସମାଜ ପକ୍ଷରୁ ଇଏ ଗୋଟେ ବିଶାଳ ଆୟୋଜନ କରାଯାଇଛି, ରାଲି କରାଯାଇଛି ଏବଂ ସମସ୍ତ ଯେଉଁମାନେ ରହିଛନ୍ତି, ସମସ୍ତ ହିନ୍ଦୁ ଧର୍ମର, ସନାତନୀ ଧର୍ମର ସାଧୁସନ୍ଥମାନେ ଏଠି ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଇଏ ହେଉଛି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆ ଯେଉଁ ରହିଛି ଭୁବନେଶ୍ୱରର, ସେଠୁ ପାଖାପାଖି ହଜାର ହଜାର ଯେଉଁମାନେ ରହିଛନ୍ତି, ହିନ୍ଦୁମାନେ ରହିଛନ୍ତି, ହିନ୍ଦୁ ସାଧୁ ସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି ସମସ୍ତେ। ଆପଣ ଦେଖୁଥିବେ ଇଏ ହେଉଛି ଭୁବନେଶ୍ୱର ସେଇ ଚିତ୍ର, ଯେଉଁଠିକି ଏ ଧର୍ମାନ୍ତରୀକରଣ ଉପରେ ଯେଉଁ ପ୍ରୟାସ କରାଯାଉଛି ତାକୁ କିପରି ବନ୍ଦ କରାଯାଇପାରିବ ଏବଂ ଅତ୍ୟାଚାର ବାରମ୍ବାର କାହିଁକି ଘଟୁଛି?
ଦେଖନ୍ତୁ, ଏ କଥାକୁ ନେଇକି ସାରା ଭାରତବର୍ଷରେ ତୀବ୍ର ଆନ୍ଦୋଳନ କରାଗଲାଣି ଏବଂ ଆକୁ ପ୍ରତିବାଦ କରାଯାଉଛି। ଏଠି ଆଜି ଭୁବନେଶ୍ୱରରେ ଆମମାନେ ଧର୍ମ, ଦଳ, ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଆଜି ସାମିଲ ହେଇଛନ୍ତି। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁ ସଂଖ୍ୟାଲଘୁ ଆମର, ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଅନୀତି କରାଯାଉଛି, ତାଙ୍କ ଉପରେ ଯେଉଁ ମାରଣାତ୍ମକ ଆକ୍ରମଣ କରାଯାଉଛି, ଧର୍ମଗୁରୁମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇ ତାଙ୍କୁ ଏବଂ ଗିରଫ କରାଯାଉଛି, ଏହାର ପ୍ରତିବାଦରେ ଆଜି ଭୁବନେଶ୍ୱରର ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏଭଳି ଶୋଭାଯାତ୍ରା ଆୟୋଜନ କରାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଯଦି ଏ କଥାକୁ ବାଂଲାଦେଶର ସରକାର ସଂଜ୍ଞାନକୁ ନ ନିଅନ୍ତି, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଭୟାବହ ହେବ। କାହିଁକିନା ଏଠି ଓଡ଼ିଶା, ଆମର ଭାରତବର୍ଷରେ ମଧ୍ୟ ବହୁ ବାଂଲାଦେଶୀ ରହୁଛନ୍ତି, ଶରଣାର୍ଥୀ ବି ରହୁଛନ୍ତି। ତାଙ୍କ ପ୍ରତି ଭାରତ ସରକାର ତ ସେଭଳି ଅନ୍ୟାୟ ଅନୀତି କରୁନାହିଁ ବା ଅତ୍ୟାଚାର କରାଯାଉ ନାହିଁ। ତାଙ୍କୁ ମାନବାଧିକାର ଦୃଷ୍ଟିକୋଣରୁ ତାଙ୍କୁ ତ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି ଭାରତବର୍ଷ। ଏବଂ ଓଡ଼ିଶାରେ ସମ ପରିମାଣରେ ବହୁତ ବାଂଲାଦେଶରୁ ଲୋକମାନେ ରହୁଛନ୍ତି, ତାଙ୍କୁ ତ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି।
ଧର୍ମାନ୍ତରୀକରଣ ନା ଆଉ କ'ଣ ଅଛି ୟା ଭିତରେ?
ନିଶ୍ଚିତ ରୂପେ ଧର୍ମାନ୍ତରୀକରଣ ତ ମୁଖ୍ୟ ଉଦ୍ଦେଶ୍ୟ। ହିନ୍ଦୁମାନଙ୍କୁ ସେଠି ଅନ୍ୟାୟ ଅତ୍ୟାଚାର କରି, ଭୟଭୀତ କରିକି, ତାଙ୍କ ଧର୍ମ ପରିବର୍ତ୍ତନ କରିକି ସେମାନଙ୍କୁ ମୁସଲିମ ଧର୍ମ କରେଇଦେବା, ଏ କଥା କେତେ ଦୂର ନ୍ୟାୟିକ କଥା ଅଛି? ଏ କଥାକୁ ନେଇକି ପ୍ରତିବାଦ ବାରମ୍ବାର କରାଯାଉଛି। ଯଦି ଏଥିରୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ହୁଏତ ଆଗାମୀ ଦିନରେ ଏଇ ଆନ୍ଦୋଳନ ଭୟାବହ ହେବ ଏବଂ ସେଇ ସମପରିମାଣ ଦୃଷ୍ଟି ଭାରତବର୍ଷରେ ଦେଖିବେ ଭାରତବାସୀ। ତେଣୁ ଏ କଥାକୁ ତୁରନ୍ତ ସଂଜ୍ଞାନ ନେଇକି ବାଂଲାଦେଶ ସରକାର ଉଚିତ ପଦକ୍ଷେପ ନିଅନ୍ତୁ, ସଂଖ୍ୟାଲଘୁ ଯେଉଁମାନେ ଅଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଦେଖୁଥିଲେ ଇଏ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରୁ ଏ ରାଲି ବାହାରିଛି, ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଛି। କାହିଁକି ନା ଆପଣ ଦେଖୁଥିବେ ଭୁବନେଶ୍ୱରରେ ଇଏ ହିନ୍ଦୁ ସମାଜ ପକ୍ଷରୁ ବା ହିନ୍ଦୁ ସଂଗଠନ ପକ୍ଷରୁ ଇଏ ଗୋଟେ ବିଶାଳ ଆୟୋଜନ କରାଯାଇଛି ବା ରାଲି କରାଯାଉଛି ଏବଂ ବାର୍ତ୍ତା ଦିଆଯାଉଛି ଯେ କାହିଁକି ବାଂଲାଦେଶରେ ଏପରି ଧର୍ମାନ୍ତରୀକରଣ ନାଁରେ ଲୋକଙ୍କୁ, ହିନ୍ଦୁ ଲୋକଙ୍କୁ ମାଡ଼ ମରାଯାଉଛି, ଗାଳି କରାଯାଉଛି, ମସଜିଦ ଯେଉଁ ମନ୍ଦିର ଭଙ୍ଗାଯାଉଛି, ତାପରେ ସ୍ୱର ଉଠାଯାଉଛି। କାହିଁକି ନା ଏଠି ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ମଧ୍ୟ କିଛି ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଶରଣାର୍ଥୀ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ଆସିଛନ୍ତି, ସେମାନଙ୍କ ପ୍ରତି ଭାରତ ସରକାର ଯଦି ଏପରି କରୁନାହାନ୍ତି, ତେବେ ବାଂଲାଦେଶରେ କାହିଁକି ଏପରି କରାଯାଉଛି, ତା ଉପରେ ସ୍ୱର ଉଠାଯାଉଛି। ଯଦି ଆଗାମୀ ଦିନରେ ଏ ଦିଗ ପ୍ରତି ପରିବର୍ତ୍ତନ ନ ଆସେ ବା ହିନ୍ଦୁମାନଙ୍କ ପ୍ରତି ଏଭଳି ଅତ୍ୟାଚାର ବ୍ୟଭିଚାର ବଢ଼େ, ତେବେ ଆଗାମୀ ଦିନରେ ବଡ଼ ପଦକ୍ଷେପ ନିଆଯିବ ବୋଲି ସରକାରଙ୍କୁ ଅନୁରୋଧ କରୁଛନ୍ତି ଜଗା ପ୍ରଧାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।